ଫଳକ ଖୋଜୁଛି ରାସ୍ତା ଠିକଣା। ଉନ୍ନୟନ କାମ ନାଁରେ ଦୁର୍ନୀତି ସୀମା ଟପୁଛି। ସାମ୍ନାକୁ ଆସିଛି ନୂଆ ଧରଣର ଦୁର୍ନୀତି। ଏଭଳି ଅଭିନବ ଠକେଇ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜେଏସ ଜାମୁଡ଼ିହା ପଞ୍ଚାୟତରେ ଦେଖିବାକୁ ମିଳିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।
ଆଉ ଏବେ ଯାଇକି କିଏ ତାର ସେଠି କରିଦବ, କଣ କରିଦବ, ସେଟା ଆଜିକା ଡେଟ୍ର ମାନେ ଦେଢ ବର୍ଷ ତଳର କାମକୁ ମୁଁ ଏବେ କହିପାରିବି କି?
ଶୁଣିଲେ ତ କ'ଣ କହୁଛନ୍ତି ଯନ୍ତ୍ରୀ ମହୋଦୟ? ଯେତେବେଳେ ଜଣେ ଯନ୍ତ୍ରୀ ଦୁର୍ନୀତି ବାବଦରେ ଏଭଳି ମତ ରଖୁଛନ୍ତି, ସେତେବେଳେ ଖୋଲାଖୋଲି ଦୁର୍ନୀତି ହେବାର ଅସୁବିଧା ବା କେଉଁଠି? ଏହି ଯନ୍ତ୍ରୀ ମହାଶୟ ହେଲେ କପ୍ତିପଦା ବ୍ଲକ ଜେଏସ ଜାମୁଡିହା ପଞ୍ଚାୟତର ପୂର୍ବତନ ଯନ୍ତ୍ରୀ ଗଗନ ମଲ୍ଲିକ, ଯିଏକି ଦାୟିତ୍ୱରେ ଥିବାବେଳେ ହୋଇଥିବା ଦୁର୍ନୀତି ବାବଦରେ ଏମିତି ସଫେଇ ଦେଉଛନ୍ତି। ଏବେ ଦେଖନ୍ତୁ, ଫଳକରେ ସ୍ପଷ୍ଟ ଭାବେ ଲେଖାଯାଇଛି, କଂକ୍ରିଟ ରୋଡ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଉଠାଣି ସାହି ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ତିଆରି ହୋଇଛି, ଯାହାକି 2024-25 ମସିହାରେ 15 ସିଏଫ୍ସି ଯୋଜନାରେ 4,40,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି। ହେଲେ ଫଳକ ଲାଗିଥିବା ସ୍ଥାନରେ ନା ଅଛି ପୂର୍ତ୍ତ ବିଭାଗ ରାସ୍ତା, ନା ସେଠାରେ ତିଆରି ହୋଇଛି ନୂଆ କଂକ୍ରିଟ ରାସ୍ତା। ଏକ କୂଅ ପାଖରେ ଏହି ଫଳକଟି ଲାଗିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଫଳକଟି ଲାଗିଛି ନୁଦଡିହା ପଞ୍ଚାୟତର କୁକୁରଡିମା ଗ୍ରାମ ଭିତରେ, ଯାହାକି ଫଳକରେ ସୂଚିତ ସ୍ଥାନଠାରୁ 6ରୁ 8 କିଲୋମିଟର ଦୂର। କାମ ହୋଇଛି ଜେଏସ ଜାମୁଡିହା ପଞ୍ଚାୟତରେ, ଆଉ ଫଳକ ଲାଗିଛି ନୁଦଡିହା ପଞ୍ଚାୟତରେ, ଯାହା ସରକାରୀ ନିୟମର ଖୋଲା ଉଲ୍ଲଂଘନ ଏବଂ ଦୁର୍ନୀତିର ଏକ ନୂଆ ଉପାୟ। ସେପଟେ ଜେଏସ ଜାମୁଡିହା ପଞ୍ଚାୟତରେ ଉକ୍ତ କାମ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ହେବା କଥା, କିନ୍ତୁ କାମ ମାତ୍ର 30 ମିଟର ସାରି ଛାଡ଼ି ଦିଆଯାଇଛି। ନା ଲାଗିଛି ସେଠାରେ ଫଳକ, ନା ହୋଇଛି ସମ୍ପୂର୍ଣ୍ଣ କାମ। କେବଳ ସେତିକି ନୁହେଁ, 30 ମିଟର କାମ ପରେ ପୁରୁଣା କଂକ୍ରିଟ କାମ ଉପରେ ସିମେଣ୍ଟ ଛିଟା ପକାଇ ବିଲ୍ ନେଇ ବାବୁମାନେ ଛୁ। ଘଟଣା ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଆମେ ତ ଦେଖୁଛୁ ଏଠି, ଆମେ ଦେଖିଲୁଣି ଜେଏସ ଜାମଡିହାର ଫଳକ ଲାଗିଛି, ଆଉ PWD route to JS Jamudiha PS ପ୍ରାଥମିକ ସ୍କୁଲ ଯାକ ରାସ୍ତାଟା 4,40,000 ତାର ଏଷ୍ଟିମେଟ୍। କିନ୍ତୁ ଜେଏସ ଜାମୁଡ଼ିହା ଜିପିର ଫଳକ ଆମ ନୁଦୁଡ଼ିହା ଜିପିରେ 15 ନମ୍ବର ୱାର୍ଡ଼ରେ ଲାଗିଛି କୁକୁରଡିମାରେ। ଆମେ ଏଇଟା ଭାବୁଛୁ କିଛି ଘୋଟାଲା ହେଇଛି, ନଚେତ ଜେଏସ ଜାମୁଡ଼ିହାର ସାଇନ୍ ବୋର୍ଡ଼ ଆମ ନୁଦୁଡ଼ିହା ଜିପିରେ ଲାଗିପାରିବ କେମିତି?
ସେଇ ଏଇ ଘରଟା ଯେଉଁ ରହିଛି, ସେ ଘର କତୁ ଇଆଡ଼ିକି ନୂଆ, ସିଆଡ଼ିକି ପୁରୁଣା ଉପରେ ବିଛେଇ ନେଇଛନ୍ତି। ଆଉ ହଁ, ସେଇଆ ହେବ। ଏଇଟା ଆପଣ ଦେଖିନେ କହିବନି କି ଏ ଘର କତୁ କେତେ ସିଆଡ଼ିକି ସେ ପୋଲ ପର୍ଯ୍ୟନ୍ତ ମୁଠେ ମୁଠେ ବିଛେଇ ନେଇଛନ୍ତି। ଆଉ ପୋଲ ଆଗକୁ ପୁରୁଣା କାମ ରହିଛି ବହୁତ।
ନା, ସେଗା ତ ସିଷ୍ଟମ୍ ତ ସେମିତି ତ ଗାଇଡ଼ଲାଇନ୍ ତ କହୁନାହିଁ ଯେ ତ ସେ ଭଳିଆ କରୁଛନ୍ତି। ସେଗା ତ ବିଡ଼ିଓ ଆଉ ସେ ଚେୟାରମ୍ୟାନ୍ ଜାଣିଥିବେ କେ ସିଷ୍ଟମ୍ରେ ସେମାନେ କରୁଛନ୍ତି। ଆମକୁ ତ ସେଗା ତ ଜଣେଇ ନାହାନ୍ତି ନା, ଆମମାନଙ୍କୁ ତ କିଛି ଜଣେଇ ନାହାନ୍ତି। ସେ ବାବଦରେ ଆମେ ଜାଣିନାହିଁ। ତ ଆପଣମାନଙ୍କୁ ବି କହୁଛି ବାର ବାର, ସେମାନଙ୍କୁ ଟିକେ ତଦନ୍ତ କରନ୍ତୁ, କାହିଁକି ଏଭଳି ସିଷ୍ଟମ୍ଟା ମନମୁଖୀ ସେମାନେ ଜିନିଷ ସେ କରୁଛନ୍ତି।
ସିଏଫ୍ସି ଯୋଜନାରେ ହୋଇଥିବା ଏହି କାମରେ ସ୍ଥାନୀୟ ସମିତି ସଭ୍ୟ ଏବଂ ଯନ୍ତ୍ରୀଙ୍କ ଦାୟିତ୍ୱ ଥିଲା। ଉଭୟ କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ। ଫୋନ୍ରେ ପ୍ରତିକ୍ରିୟା ଦେଇ ଉଭୟ ଶୁଣାଇଛନ୍ତି ସମାନ ଗପ। ଯନ୍ତ୍ରୀ ମହୋଦୟ ଆଉ କାହା ଉପରେ ଦୋଷ ଲଦିବା ସହିତ ଫାଇଲରେ ସବୁ ଠିକ୍ ଥିବା କହିଛନ୍ତି। ଏହା ସହିତ ପଞ୍ଚାୟତ ସମିତି ସଭ୍ୟା କହିଛନ୍ତି, ଅଲଗା ପଞ୍ଚାୟତରେ ଫଳକ ହେବା କଥା ମୁଁ କହିପାରିବିନି, ଯିଏ ଅଭିଯୋଗ କରୁଛି ସିଏ ହିଁ ଲଗାଇଛି, ଫାଇଲରେ ତ ସବୁ ଠିକ୍ ଅଛି ବୋଲି କହିଛନ୍ତି।
ଆପଣ କ୍ଲିୟରଲି ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଅଫିସିଆଲି ବି ଯାଇକି ଫାଇଲ ତ ସାଙ୍ଗେ ସାଙ୍ଗେ ରାତି କଣ କିଏ କରିଦଉଛି କି? ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। କିଛି ମାନେ ଯଦି ଆମର ଫଟୋଟା ସେଇଠି ସାଇନ୍ ବୋର୍ଡ ହେଇନି କିମ୍ବା ସେଇଠି କାମ ହେଇନି, ଆପଣ ଯିବେ କି ଫାଇଲ ଆପଣ ଖୋଜିଲେ, ଫାଇଲଟା ଦେଖିଲେ ଆପଣ ପୁରା କ୍ଲିୟର ହେଇଯିବେ। ଆପଣ କାହାରି କଥା ବିଶ୍ୱାସ କରିବାର ନାହିଁ।
କହିଲେ ଯେ ସାର୍, ସେଟା ଫଳକଟା ତାର ନୁଦୁଡ଼ିଆ ପଞ୍ଚାୟତର କେୟାର ହବ, ମୁଁ ସେଇଟା କିଛି ସାର୍ କହିପାରିବି। ସେଇଟା ଯିଏ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିବ ସେଇ ଲେଖିଥିବ। ଆଜିକା ମୋ ପଞ୍ଚାୟତର କାମ ହେଇଛି ସାର୍, ସେଇଟା ବ୍ଲକର ଯାଇକି ଫାଇଲ ଦେଖନ୍ତୁ।
ଏସବୁ ଭିତରେ ଆମେ ଖବର ସଂଗ୍ରହ କରିବାକୁ ଯାଇଥିବା ଜାଣିପାରି ପରେ ଫଳକର ଲେଖାକୁ ଲିଭାଇ ଦୁର୍ନୀତିକୁ ଲୁଚାଇବା ପାଇଁ ତା ଉପରେ ରଙ୍ଗ ମଧ୍ୟ ମାରି ଦିଆଯାଇଛି। ଗୋଟିଏ ପଟେ କାମ ସ୍ଥାନରେ ଫଳକ ନ ରହିବା, ପଞ୍ଚାୟତ ଡେଇଁ ଫଳକ ଲାଗିବା, ଫଳକର ତଥ୍ୟ ଲୁଚାଇବା ପାଇଁ ରଙ୍ଗ ମରାଯିବା ଓ ଅନ୍ୟପଟେ ଉଭୟ ଯନ୍ତ୍ରୀ ଓ ସମିତି ସଭ୍ୟାଙ୍କ ଫାଇଲରେ ସବୁ ଠିକ୍ ଅଛି କହିବା ପୁରା ଦୁର୍ନୀତିର ପେଡ଼ିକୁ ଖୋଲି ଦେଇଛି। ଯନ୍ତ୍ରୀଙ୍କ ପ୍ରତିକ୍ରିୟା ତ ଏହା ହିଁ ବୟାନ କରୁଛି, ସରକାରଙ୍କ ସହ ଚଞ୍ଚକତା କରାଯାଇ କାଗଜପତ୍ରରେ ବିଲ୍ ଓ ଜାଲ ଫଟୋ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ଏହାର ବିଧିବଦ୍ଧ ତଦନ୍ତ ହେଲେ ସବୁ ସାମ୍ନାକୁ ଆସିବ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।